ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ू।
ଆଜି କଥା ହେବା ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର 2004 ମସିହା ଠାରୁ 2025 ମସିହା ପର୍ଯ୍ୟନ୍ତ ରଜରେ ରିଲିଜ୍ ହୋଇଥିବା ସିନେମା ସମ୍ପର୍କରେ। ଅନୁଭବ ମହାନ୍ତିଙ୍କର ପ୍ରଥମ ସିନେମା 2004 ମସିହାରେ ରିଲିଜ୍ ହୋଇଥିଲେ ସୁଦ୍ଧା 2007 ମସିହା ପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କର କୌଣସି ବି ସିନେମା ରଜରେ ରିଲିଜ୍ ହୋଇପାରିନଥିଲା। 2007 ମସିହାରେ ରିଲିଜ୍ ହୋଇଥିଲା ତୋ ବିନା ମୋ କାହାଣୀ ଅଧା। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ଅର୍ଚ୍ଚିତା ସାହୁ ଅଭିନୟ କରିଥିଲେ। 2008 ମସିହାରେ ରିଲିଜ୍ ହୋଇଥିଲା ଛାତି ଚିରିଦେଲେ ତୁ। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ମିଠି ଅଭିନୟ କରିଥିଲେ। 2009 ମସିହାରେ ଆସିଥିଲା ଆକାଶେ କି ରଙ୍ଗ ଲାଗିଲା। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ଅର୍ଚ୍ଚିତା ସାହୁ ଅଭିନୟ କରିଥିଲେ। 2010 ମସିହାରେ ରିଲିଜ୍ ହୋଇଥିଲା ଆମ ଭିତରେ କିଛି ଅଛି। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିଲେ। ସେହିଭଳି 2011 ମସିହାରେ ରିଲିଜ୍ ହୋଇଥିଲା କିଏ ସେ କେଉଁଠି ଡାକୁଛି ମୋତେ। ଏହି ସିନେମାରେ ମଧ୍ୟ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିଲେ। 2012 ମସିହାରେ ରିଲିଜ୍ ହୋଇଥିଲା ମେଟ୍ରିକ୍ ଫେଲ୍। ଏହି ସିନେମାରେ ମଧ୍ୟ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିଥିଲା। 2013 ମସିହାରେ ରିଲିଜ୍ ହୋଇଥିଲା ହାତ ଧରି ଚାଲୁଥା। ଏହି ସିନେମାରେ ମଧ୍ୟ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। 2014 ମସିହାରେ ରିଲିଜ୍ ହୋଇଥିଲା ସମଥିଙ୍ଗ ସମଥିଙ୍ଗ 2। ଏହି ସିନେମାରେ ମଧ୍ୟ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିଲେ। 2015 ମସିହାରେ ଆସିଥିଲା ଗପ ହେଲେ ବି ସତ। ଏହି ସିନେମାରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। 2016 ମସିହାରେ ରିଲିଜ୍ ହୋଇଥିଲା ଅଗସ୍ତ୍ୟା। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ଝିଲିକ ଭଟ୍ଟାଚାର୍ଯ୍ୟ ଅଭିନୟ କରିଥିଲେ। 2017 ମସିହାରେ ରିଲିଜ୍ ହୋଇଥିଲା ଅଭୟ। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ଏଲିନା ସାମନ୍ତରାୟ ଅଭିନୟ କରିଥିଲେ। 2023 ମସିହାରେ ରିଲିଜ୍ ହୋଇଥିଲା ଲଭ୍ ଇନ୍ ଲଣ୍ଡନ ଏବଂ 2024 ମସିହାରେ ରିଲିଜ୍ ହୋଇଥିଲା କୁହୁଡ଼ି। ତେବେ 2025 ମସିହା ପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କର ରଜରେ ରିଲିଜ୍ ହୋଇଥିବା ସିନେମା ମଧ୍ୟରୁ କେଉଁ ସିନେମାଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।